ହେ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study with Dipti. ଆଜି ମୁଁ ଆପଣମାନଙ୍କ ପାଇଁ ଶିଶୁ ଦିବସ ଉପଲକ୍ଷେ ଓଡ଼ିଆ ସ୍ପିଚ୍ ନେଇକି ଆସିଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଶିଶୁ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ବରେଣ୍ୟ ଅତିଥି ବୃନ୍ଦ, ମୋର ବିଦ୍ୟାଳୟର ସାନ ଓ ବଡ଼ ଭାଇ ଓ ଭଉଣୀ ତଥା ସହପାଠୀ ସହପାଠିନୀଗଣ, ଆଜିର ଏହି ପବିତ୍ର ନଭେମ୍ବର 14 ବା ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ପ୍ରଥମେ ମୁଁ ଆଜିର ଦିବସର ଗୁରୁତ୍ୱ ବିଷୟରେ କହୁଅଛି। ଆଜିର ଶିଶୁ କାଲିର ନାଗରିକ। ତା ହାତରେ ହିଁ ଦେଶ, ଜାତି, ସମାଜର ଦାୟିତ୍ୱ। ସେ ଯେଭଳି ଭାବେ ଦେଶକୁ ଗଢ଼ିବ, ଦେଶ ସେଭଳି ଅଗ୍ରଗତି ହେବ। ତେଣୁ ଯୁବଶକ୍ତିକୁ ଉପଯୁକ୍ତ ଭାବେ ଗଢ଼ିବାର କାମ ଶୈଶବରୁ ହିଁ ଜାରି ରହିବା ଉଚିତ। ନଚେତ୍ ଫୁଲକଢ଼ି ପରି ଅକାଳରେ ଝରି ପଡ଼ିବ ଅବହେଳିତ ଶୈଶବ। ଏହି କଥାକୁ ଗଭୀର ଭାବେ ଅନୁଭବ କରିଥିଲେ ଭାରତର ପରମ ପୂଜ୍ୟ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଆମ ସମସ୍ତଙ୍କ ଆଦରର ଚାଚା ନେହେରୁ। ମହାନାୟକଙ୍କ ଜନ୍ମ 1889 ମସିହା ନଭେମ୍ବର 14 ଆହ୍ଲାବାଦଠାରେ ହୋଇଥିଲା। ପିତା ପଣ୍ଡିତ ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀ ଦେବୀଙ୍କର ଥିଲେ ସେ ସୁସନ୍ତାନ। ତାଙ୍କର ଉଚ୍ଚଶିକ୍ଷା ସମାପ୍ତ ହୋଇଥିଲା ଲଣ୍ଡନରେ। ସେଠାରେ ସେ ଓକିଲାତି କରି ବାରିଷ୍ଟର କରିଥିଲେ। ଭାରତ ଫେରି କିଛିଦିନ ଆହ୍ଲାବାଦରେ ଓକିଲାତି କରିଥିଲେ। ବିଦେଶର ମୋହ ବିଳାସ ତାଙ୍କୁ ବାନ୍ଧି ରଖି ପାରିନଥିଲା। ସେ ଗାନ୍ଧିଜୀଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ଦେଶ ସ୍ୱାଧୀନ ହେବା ପରେ ସେ ହୋଇଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ। ସଫଳତାର ସହ 18 ବର୍ଷ କାଳ ଭାରତର ଶାସନ ଭାର ସମ୍ଭାଳିଥିଲେ। ଆଜିର ଶିଶୁ କାଲିର ସୁସ୍ଥ ନାଗରିକ, ଏହି କଥାକୁ ହୃଦୟଙ୍ଗମ କରି ସେ ଉନ୍ନତ ଶୈଶବର ପରିକଳ୍ପନା କରିଥିଲେ। ଏସବୁ ସତ୍ତ୍ୱେ ସେ ଭଲ ପାଉଥିଲେ ଶିଶୁମାନଙ୍କୁ। ଶିଶୁମାନେ ଦେଶର ପ୍ରଗତି ଓ ଶକ୍ତି। ତାଙ୍କର ଗାଡ଼ି ଧକ୍କାରେ ଗୋଲାପ ନାମର ଶିଶୁର ନିଧନ ପାଇଁ ସେ ସ୍ମୃତିର ସ୍ମାରକୀ ରୂପେ ସେ ସାରା ଜୀବନ ଗୋଲାପ ଫୁଲ ଧାରଣ କଲେ। ସେ ଏକାଧାରରେ ଥିଲେ ଜାତିପ୍ରାଣ, ବ୍ୟବସ୍ଥାପକ, ରାଜନୀତିଜ୍ଞ, ନେତା, ପଣ୍ଡିତ, ଲେଖକ, ବକ୍ତା, ଶିଶୁପ୍ରେମୀ। ତାଙ୍କର ଦେହାନ୍ତ 1964 ମସିହା ମେ 26ରେ ହୋଇଥିଲା। ତାଙ୍କ ବିୟୋଗରେ ସାରା ବିଶ୍ୱ କାନ୍ଦି ଉଠିଲା। ଆଜି ତାଙ୍କ ଜନ୍ମତିଥିର ଅବସରରେ ଆମେ ତାଙ୍କ ଗୁଣଗାନ କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ଭାଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ।